ନମ୍ବର 4, ଦେଶ ଛାଡ଼ିବାକୁ ଦଳାଚକଟା। ଆଫଗାନିସ୍ତାନରେ ତାଲିବାନର କ୍ଷମତା ଦଖଲ ପରେ ଏଠାରେ ଲାଗି ରହିଥିବା ପରିସ୍ଥିତିକୁ ନେଇ ବିଭିନ୍ନ ରାଷ୍ଟ୍ର ସେମାନଙ୍କ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣୁଛନ୍ତି। ଏହି କ୍ରମରେ ରବିବାର ବାୟୁସେନାର ତିନୋଟି ବିମାନର ପ୍ରାୟ 400 ଭାରତୀୟଙ୍କୁ ଆଫଗାନିସ୍ତାନରେ ସ୍ୱଦେଶ ଫେରାଇ ଆଣିଛି। ଏମାନଙ୍କ ମଧ୍ୟରେ 23 ଜଣ ଆଫଗାନ ଶିଖ ଓ ହିନ୍ଦୁ ଅଛନ୍ତି। ଏହା ସହିତ ଆଫଗାନିସ୍ତାନର ଦୁଇ ଜଣ ସାଂସଦ ମଧ୍ୟ ଭାରତ ଆସିବା ପୂର୍ବକ ଶରଣାର୍ଥୀ ଭାବେ ରହିଛନ୍ତି। 107 ଜଣ ଭାରତୀୟ ଏବଂ 23 ଜଣ ଆଫଗାନ ଶିଖ ଏବଂ ହିନ୍ଦୁଙ୍କ ସମେତ ସମୁଦାୟ 168 ଜଣଙ୍କୁ ଧରି ଭାରତୀୟ ବାୟୁସେନା C-17 ପରିବହନକାରୀ ଯୁଦ୍ଧ ବିମାନ କାବୁଲ ବିମାନବନ୍ଦରରୁ ଉଡ଼ାଣ କରି ଦିଲ୍ଲୀର ନିକଟବର୍ତ୍ତୀ ହିଣ୍ଡନ ବିମାନ ଘାଟି ଅବତରଣ କରିଥିଲା। ଏମାନଙ୍କ ମଧ୍ୟରେ ଆଫଗାନ ସାଂସଦ ଅନାରକଲି ହୋନାରିୟାର ଏବଂ ନରେନ୍ଦ୍ର ସିଂ ଖୁଲାସା ଏବଂ ସେମାନଙ୍କ ପରିବାରବର୍ଗ ଥିଲେ। ସେହିପରି ବାୟୁସେନାର ଅନ୍ୟ ଏକ ବିମାନରେ 27 ଜଣ ଭାରତୀୟ ଏବଂ ଦୁଇ ଜଣ ନେପାଳୀଙ୍କୁ ଭାରତ ଅଣାଯାଇଛି। ଏମାନଙ୍କୁ ଦିନକ ପୂର୍ବରୁ କାବୁଲର ଅଣାଯାଇ ତାଜିକିସ୍ତାନରେ ରଖାଯାଇଥିଲା। ବାୟୁସେନା ବିମାନ ସେମାନଙ୍କୁ ତାଜିକିସ୍ତାନକୁ ନେଇ ଆସିଥିଲା। ସେହିପରି ଆଉ 135 ଜଣ ଭାରତୀୟଙ୍କୁ ଦୋହାରରୁ ନ୍ୟୁଦିଲ୍ଲୀ ଅଣାଯାଇଛି। ଏହି ଭାରତୀୟଙ୍କୁ କିଛି ଦିନ ପୂର୍ବେ ଆମେରିକା ସେନା ସହାୟତାରେ କାବୁଲ ଦୋହା ଅଣାଯାଇଥିଲା। ଅନ୍ୟପଟେ ଆଫଗାନିସ୍ତାନରୁ ଆଉ 222 ଜଣ ଆଫଗାନି ଶିଖ ଓ ହିନ୍ଦୁଙ୍କୁ ଆଣିବା ପରେ ଲାଗି କାର୍ଯ୍ୟ କରାଯାଇଥିବା ବୈଦେଶିକ ମନ୍ତ୍ରାଳୟରେ କୁହାଯାଇଛି।